ଶାଶୁ ଆଉ ଦେଢ଼ ଶାଶୁ, ମୋ ସ୍ୱାମୀ, ମାନେ ସ୍ୱାମୀ ସ୍ତ୍ରୀର ଭଲ ସମ୍ପର୍କ ଥିଲା, ଆମେ ଭଲରେ ଚଳୁଥିଲୁ। ମୋ ଘରଟା ଭାଙ୍ଗିଛନ୍ତି ମୋ ଶାଶୁ ଆଉ ଦେଢ଼ ଶାଶୁ।
ଗଞ୍ଜାମ ଜିଲ୍ଲାରେ ବାରମ୍ବାର ନାରୀ ନିର୍ଯାତନା ଦେଖିବାକୁ ମିଳୁଛି। ସେହିପରି ଆଜି ଆମେ ଦେଖିବାକୁ ପାଇଲୁ, ଗଞ୍ଜାମର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କୋକଳବା ପଞ୍ଚାୟତରେ ଜଣେ ମହିଳା ଗୀତାଞ୍ଜଳି ନାମକ, ସିଏ ତାଙ୍କ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆପଣଙ୍କ ନାଁ?
ମୋ ନାଁ ହେଉଛି ଗୀତାଞ୍ଜଳି ପ୍ରଧାନ।
କୋଉ ଗାଁ?
ଗ୍ରାମ ହେଉଛି କୋକଳବା।
କ'ଣ ଅସୁବିଧା ହେଇଛି ମା?
ଯୌତୁକ ପାଇଁ ନିର୍ଯାତନା। ମୁଁ ଯେହେତୁ ଭିନ୍ନକ୍ଷମ, ଭିନ୍ନକ୍ଷମ ଜାଣି ମଧ୍ୟ ରୀତିନୀତି ଅନୁସାରେ 24/4/2017ରେ ମୋର ବାହାଘର ହୋଇଥିଲା। ବାହାଘରର ବର୍ଷେ ଭଲରେ କଟିଥିଲା ଆମର। ମୋ ପୁଅ ଜନ୍ମ ହେବା ପରଠାରୁ ଯୌତୁକ ପାଇଁ ନିର୍ଯାତନା ଶାଶୁ, ଦେଢ଼ ଶାଶୁ ମୋ ସ୍ୱାମୀଙ୍କୁ ବତାଇ, ମାନେ ମୋ ସ୍ୱାମୀ ମଧ୍ୟ ତାଙ୍କ ସହିତ ସାମିଲ ହୋଇ, ଶାଶୁ, ଦେଢ଼ ଶାଶୁ, ସ୍ୱାମୀ ତିନି ଜଣ ମିଶି ଯୌତୁକ ପାଇଁ 4 ବର୍ଷ ହେଲା ଆଜକୁ ନିର୍ଯାତନା ଦେଇ ଆସୁଥିଲେ। ମୁଁ ନିର୍ଯାତନା ସହି ନ ପାରି ସଖୀ ସେଣ୍ଟରରେ ଜଣେଇଥିଲି, ଆମର ମହିଳା କମିଶନରେ ଜଣେଇଥିଲି, ଆମର କୂଳ ସମାଜରେ ମଧ୍ୟ ସମାଧାନ ହେଇଥିଲା, ସଖୀ ସେଣ୍ଟରରେ ମଧ୍ୟ ସମାଧାନ ହେଇଥିଲା ଯେ ମୋ ସ୍ୱାମୀ କହିଥିଲେ, ମୁଁ ତୋତେ ମାରପିଟ କରିବିନି ଆଉ ମାନେ ମଦ ପାଣି ଖାଇବିନି, ମୁଁ ତୋତେ ଭଲରେ ନେଇ ରଖିବି। ମୁଁ ମୋ ସ୍ୱାମୀଙ୍କ ବିଶ୍ୱାସ ଭରସା ନେଇ ମୁଁ ମଧ୍ୟ ମୋ ପୁଅର ଜୀବନ ପାଇଁ ମୁଁ ମଧ୍ୟ ଆସିଥିଲି ମୋ ସ୍ୱାମୀଙ୍କ ସହିତ ଭଲରେ ରହିବା ପାଇଁ। କିନ୍ତୁ ମୋ ସ୍ୱାମୀ ମୋତେ ଭଲରେ ରଖିଲେ ନାହିଁ। ଖେଳ ମଦ ଖାଇ, ଖେଳି ମଦ ଖାଇ ସବୁବେଳେ ମାରପିଟ କରନ୍ତି, ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କରନ୍ତି। ଶାଶୁ, ଦେଢ଼ ଶାଶୁ ମଧ୍ୟ ଅଶ୍ଳୀଳ ଭାଷାରେ ଆମ ପରିବାରକୁ, ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରନ୍ତି, ମାରପିଟ ବି କରନ୍ତି। ମୁଁ
ବର୍ତ୍ତମାନ ଚାହୁଁଛନ୍ତି କଣ?
ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି। ମୁଁ ଆସିଲା ପରେ ବି ମୋ ଶାଶୁ, ଦେଢ଼ ଶାଶୁ, ସ୍ୱାମୀ ତିନି ଜଣ ମିଶି ବହୁତ ଆଉ ଅଧିକରୁ ଅଧିକ ନିର୍ଯାତନା ଦେଲେ। ଯେହେତୁ ତୁ ମାନେ ଏଇଠି ଜଣେଇଲେ ମୁଁ ଏବେ ବସିଲିଣି 22, ମାନେ 5 ଦିନ ହେଲା ବସିଲିଣି, 22 ତାରିଖରୁ।
ଏବେ କେତେ ଦିନ ହେଲା ଏଇଠି ବସୁଛନ୍ତି?
ବର୍ତ୍ତମାନ କ'ଣ
ପ୍ରଶାସନ ତରଫରୁ କଣ ଆପଣଙ୍କୁ ସୁରକ୍ଷା ଦିଆହଉଛି କି?
ମୁଁ ପ୍ରଶାସନକୁ, ମୁଁ ଏସପି ସାର୍ଙ୍କୁ, ଡିଏସପି ସାର୍ଙ୍କୁ ଜଣେଇଛି, ମୁଁ ଆମର ଆଇଏସସି ସାର୍ଙ୍କୁ ଜଣେଇଛି ଯେ ମତେ ସୁରକ୍ଷା ପ୍ରଦାନ କଲେ ମୁଁ ମୋ ପୁଅକୁ ନେଇ ଏଇ ଘରେ ସୁରକ୍ଷିତରେ କେମିତି ମୁଁ ରହିପାରିବି। ମୁଁ ନ୍ୟାୟ ଚାହୁଁଛି।
ବର୍ତ୍ତମାନ 5 ଦିନ ହେଲା ଆପଣ କେମିତି ଚଳୁଛନ୍ତି ଏଠି?
ବର୍ତ୍ତମାନ ମୁଁ 4 ଦିନ, ମୁଁ ଫାଷ୍ଟ ଯେତେବେଳେ ଆସିଲି, ମୋ ଶାଶୁ ଯେତେବେଳେ ତାଲା ପକେଇଦେଲେ, ମୋ ଶାଶୁ, ଦେଢ଼ ଶାଶୁ, ସ୍ୱାମୀ ସମସ୍ତେ ଥିଲେ ଘରେ। ମତେ ଦେଖିଲା ପୂର୍ବରୁ ତାଲା ପକେଇଦେଲେ। ମୁଁ ଯିବାକୁ ଚେଷ୍ଟା କଲି, ମୋ ଶାଶୁ ମତେ ପେଲିଦେଲେ, ମୁଁ ପଡିଗଲି ତଳେ। ପଡିଗଲା ପରେ ମୁଁ ଚଳୁଛି।
ନା, ଏବେ ଚଳୁଛନ୍ତି କେମିତି? କରେଣ୍ଟ ଅଛି?
ମୁଁ ଗୋଟେ ଜଡା କେଲା ଭାଇକୁ ନେଇକିରି ଆସିଥିଲି। ମୁଁ 4 ଦିନ ହେଲା ମାନେ ବିସ୍କେଟ ପାଣି ଟିକେ ଏମିତି ଖାଇକିରି 4 ଦିନ ହେଲା ମୋ ଭାଇ ମୁଁ ରହିଲୁ ଆମେ ଏଠି। ଲାଇଟ୍ ବି ନାହିଁ, ଅନ୍ଧାର, ମାନେ କିଛି ବି ସୁବିଧା ନଥିଲା ମୋର।
ଆଜି କଣ ରୋଷେଇ କରୁଛନ୍ତି?
ଆଜି ମୁଁ କାଲି ନେଇକିରି ଆସିଲେ। ମୁଁ 4 ଦିନ ହେଲା ଯେତେବେଳେ ଉପବାସ ଅଛି, ଏଠି ଭାତ ବି କୋଉଠି ମିଳୁନି, ମାନେ ମିଳିଥିଲେ ବି କିଣିକି ନେଇକି ଖାଇକି ଆସିଥାନ୍ତୁ, ରହିଥାନ୍ତୁ। ମୋ ଭାଇକି ବି ଧମକ ଦେଲେ। ମୋ ଜଡା ଭାଇ କହିଲା, ଚାଲେ ପଳେଇବା, ଆଉ ଏଇଠି ରହିଲେ ଆମେ ଟିକେ ମାରିଦେବେ, ମତେ ବାଡେଇ ହାଣି କହୁଛନ୍ତି, ମୁଁ ଏଠି ରହିବିନି, ମୁଁ ପଳେଇବି ଗାଁକୁ, ଚା ଯିବା ହାରି। ମୋ ଭାଇ ଡରିକିରି ସେ ପଳେଇଲା, ଆମ ଗାଁକୁ ପଳେଇଲା। ଭାଇ ଗଲା ପରେ ବାପା ମୋର, ମୁଁ କହିଲି ମୁଁ ଯିବିନି, ମତେ ନ୍ୟାୟ ଦରକାର, ମୁଁ ନ୍ୟାୟ ଚାହୁଁଛି, ମଲେ ହେଲେ ମୁଁ ଯିବିନି, ମୁଁ ଏଇଠି ରହିବି। ଆଉ ମତେ ଖାଇବା ପିଇବାର ବ୍ୟବସ୍ଥା କଲେ ମୁଁ ଏଇଠି ମୋ ପୁଅକୁ ନେଇକିରି ମୁଁ ରହିବି, ମୁଁ ବାରଣ୍ଡାରେ ହେଲେ ନ୍ୟାୟ ମିଳିଲା ପର୍ଯ୍ୟନ୍ତ। ମୁଁ ପ୍ରଶାସନକୁ ବି ଜଣେଇଛି ମତେ ସୁରକ୍ଷା ଯୋଗାଇ ଦେବାକୁ। ସେପଟେ ମାନେ ଦେଖୁଛନ୍ତି ପରିସ୍ଥିତି, ସେପଟେ ଅନ୍ଧାରରେ ରହୁଛି, ଏ ନଟି ନୁଟା ସାପ ସୁପା ଭଲ ମନ୍ଦ ସବୁକୁ ବି ଭୟଭୀତ। ମୁଁ ରାତିରେ ବି ଶୋଉନି କି ଦିନରେ ବି ମୁଁ ଶୋଇପାରୁନି। ସ୍ୱାମୀ ବର୍ତ୍ତମାନ ଫେରାର ଅଛନ୍ତି। ମୁଁ ଆସିଲା ଆସି ଘରେ ଥିଲେ, ମତେ ତ ଘରେ ରଖିଲେନି, ମୁଁ ତାଲା ପକେଇଦେଲେ। ତାଙ୍କେ ବର୍ତ୍ତମାନ ଫେରାର ଅଛନ୍ତି। ଆଉ ଘରେ ଅଛନ୍ତି, ଶାଶୁ ଅଛନ୍ତି ଘରେ, ଦେଢ଼ ଶାଶୁ। ମୋ ଦେଢ଼ ଶାଶୁ ବି ଆସିକି କହିଲେ, ପିଣ୍ଡାରୁ ମାନେ ତୋର ଅଧିକାର ନାହିଁ, ତୁ ରୋଡରେ ବସେଇଦେଲେ ତୁ ମତେ କରୁ। ମୋ ଶାଶୁ ଆଉ ଦେଢ଼ ଶାଶୁ, ମୋ ସ୍ୱାମୀ, ମାନେ ସ୍ୱାମୀ ସ୍ତ୍ରୀର ଭଲ ସମ୍ପର୍କ ଥିଲା, ଆମେ ଭଲରେ ଚଳୁଥିଲୁ। ମୋ ଘରଟା ଭାଙ୍ଗିଛନ୍ତି ମୋ ଶାଶୁ ଆଉ ଦେଢ଼ ଶାଶୁ ମିଶି। ମୋ ଘର, ମୋ ପିଲାର ଭବିଷ୍ୟତ, ମାନେ ମୋ ଭବିଷ୍ୟତ, ମୋ ସ୍ୱାମୀର ଭବିଷ୍ୟତ, ଆଜି ମୋ ପରିବାର ମୋ ଶାଶୁ ଆଉ ଦେଢ଼ ଶାଶୁ ଲାଗି ମୋର ପରିବାର ଭାଙ୍ଗି ଯାଇଛି।
ପ୍ରଶାସନ କେବେ ଏ ଯେଉଁ ନାରୀ ନିର୍ଯାତନା ବନ୍ଦ କରିବ ଆଉ ଏହା ପ୍ରତି ଧ୍ୟାନ ଦେବ, ତାହା ଦେଖିବା ବାକି ରହିଲା। ଗଞ୍ଜାମ ଭଞ୍ଜନଗର ଚିତ୍ତରଞ୍ଜନ ଗନ୍ତା, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଶାଢ଼ୀ ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।